ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଭୋଟର ସର୍ଭିସ୍ ରିଲେଟେଡ୍। ଆପଣମାନେ କିପରି ଆପଣଙ୍କର ମୋବାଇଲ ସାହାଯ୍ୟରେ ଆପଣଙ୍କର ବୁଥର ଭୋଟର ଲିଷ୍ଟ ପିଡିଏଫ୍ଟିକୁ ଡାଉନଲୋଡ୍ କରିବେ। ସିମ୍ପଲି ଆପଣଙ୍କର ମୋବାଇଲ ଥିବା ବ୍ରାଉଜରଟିକୁ ଓପନ୍ କରନ୍ତୁ। ଓପନ୍ କରିବା ପରେ ଏଠି ସର୍ଚ୍ଚ କରନ୍ତୁ ସିଓ ଓଡ଼ିଶା। ସିଓ ଓଡ଼ିଶା ସର୍ଚ୍ଚ କରିବା ପରେ ଆପଣଙ୍କର ମୋବାଇଲ ଡିସପ୍ଲେରେ ଏଭଳି ପେଜ୍ଟି ଓପନ୍ ହେବ। ଏଠି ଆପଣଙ୍କର ସିଓ ଓଡ଼ିଶା ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଚିଫ୍ ଇଲେକ୍ଟ୍ରାଲ୍ ଅଫିସର ଓଡ଼ିଶା ହୋମ୍ ପେଜ୍ଟି ଆପଣଙ୍କର ମୋବାଇଲରେ ଓପନ୍ ହେଇଯିବ। ସିମ୍ପଲି ଆପଣ କ'ଣ କରିବେ ନା ଏଇ ପେଜ୍ଟିକୁ ଜୁମ୍ କରିବେ। ଜୁମ୍ କରିବା ପରେ ଆପଣଙ୍କର ଏଠି ଫର୍ ଭୋଟର୍ସ ରହିଛି। ଦେନ୍ ଆପଣଙ୍କର ଭ୍ୟୁ ଫାଇନାଲ୍ ଇଲେକ୍ଟ୍ରୋଲ୍ 2022, ଆପଣ ସିମ୍ପଲି ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଭ୍ୟୁ ଇଲେକ୍ଟ୍ରୋଲ୍, ଏଠି କିଛି ଫିଲ୍ଟର୍ସ ଆପଣଙ୍କର ରହିଛି। ଆପଣ ଏଠି ଫିଲ୍ଟର୍ସ ଗୁଡ଼ିକ ଦିଅନ୍ତୁ। ଫାଷ୍ଟ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ଦେନ୍ ଆପଣଙ୍କର ଆସେମ୍ବଲି, ଡିଷ୍ଟ୍ରିକ୍ଟ ମଧ୍ୟରେ ଥିବା ଆପଣ ଆପଣଙ୍କର ଆସେମ୍ବଲିଟିକୁ ସିଲେକ୍ଟ କରନ୍ତୁ। ଦେନ୍ ଆପଣଙ୍କର ବୁଥ୍ ଆପଣ ସିଲେକ୍ଟ କରନ୍ତୁ। ଦେନ୍ ଏଠି ଦେଖୁଥିବା କାପ୍ଚା କୋଡ଼ଟିକୁ ନିର୍ଭୁଲ ଭାବେ ଟାଇପ୍ କରନ୍ତୁ। ଟାଇପ୍ କରିବା ପରେ ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କରିବା ପରେ ଡାଉନଲୋଡ଼ ଇଣ୍ଟିଗ୍ରେଟେଡ୍ ଇ ରୋଲ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଡାଉନଲୋଡ଼ ଉପରେ କ୍ଲିକ୍ କରନ୍ତୁ। ଏବେ ଇଜିଲି ଆପଣ ଆପଣଙ୍କର ଭୋଟର ଲିଷ୍ଟର ପିଡିଏଫ୍ଟିକୁ ଆପଣଙ୍କର ମୋବାଇଲରେ ଡାଉନଲୋଡ଼ ହୋଇଯିବ। ତ ଏଇଭଳି ଭାବେ ଆପଣ ଚାହିଁଲେ ଆପଣଙ୍କର ବୁଥର ଭୋଟର ଲିଷ୍ଟଟିକୁ ଡାଉନଲୋଡ଼ କରିପାରିବେ। ହୋପ୍ ଆଜିର ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।